ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ କରୁଛି, ଆପଣମାନେ ଏତେ କଷ୍ଟ କରି ଆସିଲେ। ମୁଁ ଚନ୍ଦ୍ରଶେଖର ମିଶ୍ର ଆଜ୍ଞା, ଭୁବନେଶ୍ୱର ହାଇଟ୍ସ ଆପାର୍ଟମେଣ୍ଟ ମୁଁ ଏଠି ରହୁଛି। ଆମର ଆଜ୍ଞା 7 ମେ 2025ରେ ଆମ ଆପାର୍ଟମେଣ୍ଟର ବାଉଣ୍ଡ୍ରି ୱାଲ୍, ଆମର ଗୋଟେ ଗଣେଶ ଭଗବାନଙ୍କ ମନ୍ଦିର ଥିଲା, ସିକ୍ୟୁରିଟି ରୁମ୍, ପମ୍ପ ହାଉସ୍ ଥିଲା, ଏସବୁ ଜିନିଷ ଆପଣଙ୍କର ୱିଦାଉଟ୍ କୌଣସି ନୋଟିସ୍ରେ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯିଏ ବର୍ତ୍ତମାନ ଆମର ଆସିଛନ୍ତି, ଆସିଷ୍ଟାଣ୍ଟ କମିଶନର ଆସିଛନ୍ତି ଅମରେଶ ନାୟକ ବାବୁ, ସିଏ ତାଙ୍କର ପୁରା ଟିମ୍ ସହିତ ଆମର ଆସିକି ଭାଙ୍ଗିଲେ। ଆମର ତ ଭାଙ୍ଗିଲେ, ଆମେ ତାଙ୍କୁ ପଚାରିଲେ, ଆଜ୍ଞା କେଉଁ ଅର୍ଡ଼ର ଅଛି, ଆପଣ କେଉଁ ଅର୍ଡ଼ର ବେଶୀ ଆପଣ ଏଟାକୁ ଭାଙ୍ଗୁଛନ୍ତି, ଆପଣଙ୍କର ଅର୍ଡ଼ର କାହିଁ? ନା ଆମ ପାଖରେ ଅର୍ଡ଼ର ଅଛି, ଆମେ ଆପଣଙ୍କୁ ଶୋ କରିବୁ। ଆମେ ଯେତେବେଳେ ଗୋଟେ ବିଏମ୍ସିର ଇଭିକ୍ସନ୍ ହେଉଛି, ଆମେ ତାକୁ ଆଉ କିଛି ମାନେ ୱିଦାଉଟ୍ ଆଇନକୁ ଆମ ହାତକୁ ନେବାକୁ ଚେଷ୍ଟା କଲୁନୁ। ଠିକ୍ ଅଛି, ଯାହା ବୋଧେ ଆପଣ କିଛି ଇଲିଗାଲ୍ ଥିବ, ଯାହା ଅଛି ଆମେ ତାକୁ କୋଅପରେଟ୍ କଲୁ, ଠିକ୍ ଅଛି, ଆମେ ତାପରେ ମିଳିବ। ତାପରେ ଆମେ ଯେତେବେଳେ କମିଶନରକୁ ଲେଟର୍ କଲୁ, ଆମେ ଆରଟିଆଇ ବି ମାଗିଲୁ ଯେ କେଉଁ ଅର୍ଡ଼ର ବେସିସ୍ରେ, କେଉଁ ଆପଣଙ୍କର ସର୍ଭେ ବେସିସ୍ରେ କ'ଣଟା ଇଲିଗାଲ୍ ଥିଲା ଆପଣଙ୍କୁ ଭାଙ୍ଗିଲେ। କୌଣସି ପ୍ରକାର ଇନଫର୍ମେସନ୍ ଆମକୁ ମିଳିଲା ନାହିଁ। ଆରଟିଆଇରେ ଆମେ ଯେତେ ପ୍ରକାର ଡାଟା ମାଗିଲୁ, ଆରଟିଆଇର ବି ଆମର ଅପିଲ ବି ଷ୍ଟେଜ୍କୁ ଗଲୁ। ବର୍ତ୍ତମାନ ଆରଟିଆଇ ଯାଇକି 30 ଦିନ ଯାଇକି ତାର 45 ଡେଜ୍ ହେଲାଣି, ଆରଟିଆଇ ଅପିଲ ବି ବର୍ତ୍ତମାନ ପଡ଼ିଛି, ତାର ବି ଆମକୁ କୌଣସି ଡାଟା ଦେଉନାହାନ୍ତି। ଲାଷ୍ଟକୁ ଏମିତି ହେଲା, ଆମେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ବି କମ୍ପ୍ଲେନ୍ କଲୁ। ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ଯେତେବେଳେ କମ୍ପ୍ଲେନ୍ଟା ଆଡ୍ରେସ୍ ନହେଲା, ପୁଣି ତାପରେ ଲାଷ୍ଟକୁ ମାନେ ଚିଫ୍ ସେକ୍ରେଟାରୀଙ୍କ ପାଖରେ ମୁଁ ଯାଇ ନିଜେ ଦେଖାଗଲି। ସିଏ ଆଜ୍ଞା, ସିଏ ମାନେ କଲ୍ୟାଣ କୁମାର ରଥ, ସିଏ କହୁଛନ୍ତି ଆଜ୍ଞା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଥିବ, ଏମିତି ତାପରେ ଆପଣ କରାହେଇଥିବ ଆଜମ୍ପସନ୍ରେ। ତାପରେ ଆମେ ଯେତେବେଳେ ଆମେ ସବୁ କୌଣସି ପ୍ରକାର ଆମର ଜିନିଷଟା ନହେଲା, ଆଡ୍ରେସ୍ ନହେଲା, ଲାଷ୍ଟକୁ ମୁଁ ଗଭର୍ଣ୍ଣରକୁ ଲେଖିଲୁ, ଆପଣଙ୍କ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ବାଧ୍ୟ ହେଇକି ଲେଖିବାକୁ ପଡ଼ିଲା, ପିଏମ୍ ଅଫିସରେ ଲେଖା ହେଲା, ଅଲ୍ ପସିବୁଲ୍ ଫୋରମ୍ରେ ଆମେ କମ୍ପ୍ଲେନ୍ ଦେଲୁ। ତାପରେ ଯେତେବେଳେ ଜିନିଷଟା ଆଡ୍ରେସ୍ ନ ହେଉଛି, ଆମେ ତାକୁ ଦେଖିଲୁ କି ନାଇଁ ଆମର ଏଇଟା କୌଣସି ପ୍ରକାର ଆମର ମାନେ କୌଣସି ଭଏସ୍ ଶୁଣାଯାଉନି। ତ ମିଡ଼ିଆ ମାନେ ଥ୍ରୁରେ ମୁଁ ଏଇଟା ଅନୁରୋଧ କରୁଛି କି ଏଇ ଜିନିଷଟାକୁ ପ୍ରପର ଫୋରମ୍ରେ, ପ୍ରପର ଲେଭେଲରେ ପହଞ୍ଚାଯାଉ, ଯେମିତି ଆମର ଯାହା ଆଇନ କାନୁନ ଅଛି ବା ଯାହା ଭ୍ୟାଲିଡ୍ ରୁଲ୍ ଅଫ୍ ଲ ଅଛି, ସେଇ ହିସାବରେ ଏଇଟା କରାଯାଉ, କିଛି ଅସୁବିଧା ନାହିଁ। Because Article 300A of the Constitution of India ଆମକୁ right to privacy, right to live in a dignified way ଏଇଟା ଆମକୁ ଦେଉଛି। ମାନେ nobody is above Constitution, ସମ୍ବିଧାନ ଉପରେ କେହି ବି ନାହାନ୍ତି, ଆମେ ସମସ୍ତେ ସମ୍ବିଧାନକୁ ମାନିକି ଚଳୁଛୁ। ସେଇଟା ହିଁ ସମସ୍ତଙ୍କର ଗୋଟେ ଭ୍ୟାଲିଡ୍ ପଏଣ୍ଟ ଯେ ଆମର ଯାହା ଅଛି ଆମେ ତାକୁ ନେଇକି ଚାଲିବା। ଆଉ ଯିଏ ଯେତେବେଳେ ଯାହା ପାରିବ ପାୱାର ଫୋର୍ସ ଆପ୍ଲାଏ କରି ଯଦି ଇଲିଗାଲ ୱେରେ ଏମିତି କିଛି ଗୋଟେ କରିଦେବ ଖାଲି କମ୍ପ୍ଲେନ୍ ବେସିସ୍ରେ, ତାହେଲେ ଆମେ what do stand? ତା ତ ଆଇନ କାନୁନ କିଛି ନାହିଁ, ଯିଏ ଯାହା ପାରିଲା ଭାଙ୍ଗିଦେବ, ଯାହା ପାରିଲା କରିଦେବ, ତାହେଲେ ଆଇନ କାନୁନ କ'ଣ ପାଇଁ ଅଛି? ଗୋଟେ ଲିଗାଲ ସିଷ୍ଟମ୍ ଅଛି, ଗୋଟେ ଲିଗାଲ ପ୍ରୋସିଡ଼ିଓର ଅଛି। This is blatant abuse of power and law. ପାୱାରଟାକୁ ପୁରା ମିସୟୁଜ୍ କରିକି ଏକଦମ ପୁରା ମୋର ପାୱାର ଅଛି ମୁଁ ଭାଙ୍ଗିଦେବି। ସେ ମୋତେ କହୁଛନ୍ତି ଆପଣ ଯାହା ଆପଣ କୁହନ୍ତୁ, ଆମେ ଯାହା କମ୍ପ୍ଲେନ୍ ଦେବେ ଆମେ ତାକୁ ଭାଙ୍ଗିଦେବୁ। ମୁଁ କାହିଁ କମ୍ପ୍ଲେନ୍? ହଁ, ସେ କହୁଛନ୍ତି ନିଜେ ମିସଲେଜ୍ ଆପଣଙ୍କର ବିଏମ୍ସି, ସେ ମୋତେ ନିଜେ କହୁଛି ଆପଣ କମ୍ପ୍ଲେନ୍ ଦିଅନ୍ତୁ ଲେଖିକି, ଆମର ଯାହା କହିବେ ଭାଙ୍ଗିଦେବୁ। ତାହେଲେ ମୁଁ ଏମିତି କମ୍ପ୍ଲେନ୍ ଦେବି ଯାହା ସେକ୍ରେଟାରୀ ଭାଙ୍ଗିଦିଅ, ଭାଙ୍ଗିଦେବେ ସେମାନେ, ସେମିତି ହେଇପାରିବନି ନା। ଯେଉଁଟା as per valid legal process ସେଇଟା କରାହେବ। ନାଇଁ, ଆଉ ଥରେ କରିବା ପାଇଁ ଦେଖନ୍ତୁ, ଏଇଟା 3 ମାସର ମାନେ 3 ମାସର ଷ୍ଟ୍ରଗଲ୍ ପରେ, 3 ମାସର ଷ୍ଟ୍ରଗଲ୍ ପରେ ଆଜି ସେ ଆସିଛନ୍ତି। କାହିଁକି ନା ଏଇଟା ମାନେ ପୁରା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଖରୁ ଲେଖା ହେଲା, ମାନେ ଷ୍ଟେଟ୍ର ମେକାନିଜିମ୍ ପୁରା ଫେଲ୍ଡ, ଲିଟରାଲି ଫେଲ୍ଡ। ମାନେ now it is being ruled by BJP, it is ruled by BJP. ମୁଁ ରିକ୍ୱେଷ୍ଟ କରୁଛି କି ଯେଉଁଟା ପ୍ରପର ପ୍ରୋସେସ୍ ଅଛି ସେ ପ୍ରୋସେସ୍ରେ ଜିନିଷଟାକୁ ଫଲୋ କରାଯାଉ।
କିଛି ନାହିଁ ଏଠି। ନନ୍ ଅଫିସିଆଲି କିଏ ଜଣେ କମ୍ପ୍ଲେନ୍ ଦେଇଛି ବୋଲି ସେ 30ଟା ଫ୍ୟାମିଲି ରହୁଥିବା ଜିନିଷଟା ଆସିକି ବିନା ନୋଟିସରେ ଭାଙ୍ଗିଦେବେ? ଫ୍ୟାମିଲି ରହୁଛନ୍ତି, ବିଏମ୍ସିକୁ ମାନେ ଟ୍ୟାକ୍ସ ଦିଆହେଉଛି ନା ଦିଆହେଉନି? କେମିତି ଭାଙ୍ଗିଦେଲେ ବିନା ନୋଟିସରେ? ଖରାବେଳେ ଲୋକ ନଥାଇକି ଭାଙ୍ଗି ଦେଇ ପଳେଇବେ। ଦେବେ ଯୋଉ ଚୋର ପଶୁଛି, ଫ୍ୟାମିଲି ଧରିକି ଲୋକ ରହିଛନ୍ତି, କେମିତି ରହିବେ? ଏଇଟା କ'ଣ ଆମର ବସ୍ତିରେ ରହିବା ଲୋକ ଏମାନେ କି? ଆମମାନେ ବସ୍ତିରେ ରହିବା ଲୋକ କି ଯେ ଜରି ପଡ଼ିଛି ରହିଲୁ ସେଠି ଶୋଇପଡ଼ିଛୁ?
ହଁ, ଚୋରି
ସେଇ ତ ସେଇଟା ପଡ଼ିଛି।
ଦୁଇଥର ପଶିଥିଲେ, ଏ ଯୋଉ ଭାଙ୍ଗିଲା ପରେ ଏପଟୁ ପଶିଥିଲେ ଦୁଇଥର। ଏବେ ଭାଙ୍ଗିଲା ପରେ ନା ଦୁଇଥର ପଶିଥିଲେ ବି ଚୋର। ଏରା 3 ମାସ ହେଇଗଲାଣି, 3-4 ମାସ ହେଇଗଲାଣି। ଆଜି ଭାଙ୍ଗି ନାହାନ୍ତି, 3-4 ମାସ ତଳରୁ ଏମିତି ପଡ଼ିଛି। ଚୋର, ଗାଈ ଗୋରୁ, କୁକୁର ଯାଇକି ଉପରେ ଶୋଇଥାଉଛନ୍ତି, ମାନେ ଝାଡ଼ା ଫାଡ଼ା କରୁଛନ୍ତି।
ଗୋଟେ ଆପାର୍ଟମେଣ୍ଟ ନେଲେ ସୁରକ୍ଷିତ ଭାବେ ନିଜକୁ ମନେ କରାଯାଏ, କିନ୍ତୁ ଏବେ
ନା, ଆମକୁ ତ ବିଲକୁଲ ସୁରକ୍ଷିତ ନୁହଁ। ଆମେ ନାହୁଁ ଏଥିପାଇଁ, ଆମେ ସୁରକ୍ଷିତ ନାହୁଁ ବିଲକୁଲ। ତାପରେ କାର ବି ଭାଙ୍ଗି ନାହାନ୍ତି, ଦେଖନ୍ତୁ, ସେଇ ପୁରା ଆରମ୍ଭରୁ ଦେଖନ୍ତୁ, କାର ବି ଭାଙ୍ଗି ନାହାନ୍ତି। ଆମର ଖାଲି ଗୋଟେ ବାଉଣ୍ଡ୍ରି ଭଙ୍ଗା ହେଇଛି।
ନାଇଁ, ତାଙ୍କ କହିବା କଥା ଡ୍ୟୁ ପ୍ରୋସିଡିୟର ଫଲୋ କରିଥିଲେ କି ନାହିଁ। ଆମେ ପ୍ରୋସିଡିୟର ଫଲୋ କରୁଛୁ, ତାଙ୍କର ଆରଟିଆଇ ରିପ୍ଲାଏ ଆମେ ଦେଇଦେବୁ। ନାଇଁ, ଅଛି, ଆମର ଅଫିସ ଅର୍ଡର ଅଛି, ଆମେ ଡ୍ୟୁ ପ୍ରୋସିଡିୟର ଫଲୋ କରିଥିଲୁ।
ନାଇଁ, ଅଫିସ ଅର୍ଡର କିଛି ହେଇନି ସାର୍, ଆମ ପାଖକୁ କିଛି ବି ଆସିନି। Nothing has come. ସେମାନେ କହୁଛନ୍ତି ଆନାଉନ୍ସମେଣ୍ଟରେ ଭାଙ୍ଗିଛନ୍ତି ବୋଲି, ଆମକୁ ସେଇଟା ବି ଶୁଣିନୁ। 12ଟା ବେଳେ, ଦିନ 12ଟା ବେଳେ ଆସିକି କରାହେଇଛି ଏଇଟା, ଯୋଉଦିନ କିଏ ବି ନଥିଲେ ଏଠି, ହାର୍ଡଲି ୱାନ୍ ଅର୍ ଟୁ ଲେଡିଜ୍ ଥିଲେ। କ'ଣ କହିଲେ? ଅଭିଯୋଗଟା ହେଉଛି ଏଇ ଯେଉଁ ଆମର ବାଉଣ୍ଡରୀ ୱାଲ୍ ଥିଲା, ଦେଖିବେ ସେଠି ଗଲେ 5 ମିଟର ଭିତରେ ଥିଲା ରୋଡଠୁ, ଯୋଉଟାକି ମାନେ ଏଇଗୁଡ଼ାକ ତା ଆଗରେ ବହୁତ ଆଗରେ ଅଛି, ଏଗୁଡ଼ାକୁ ଟଚ୍ କରାହେଇନି। ସେପଟେ ଟିକେ ଟଚ୍ କରିଦେଇକି ପଳେଇଲେ। ଯୋଉଟା ର୍ୟାମ୍ପ ଗୋଟେ ହେଇଛି 5 ମିଟର ଭିତରକୁ ଆସିଛି, ତାକୁ ଟଚ୍ କରିକି ପଳେଇଲେ, ଏଟାକୁ ପୁରା ଭାଙ୍ଗିଦେଲେ। ଯେତେବେଳେ ଆମେ ପର୍ସନାଲ ଇନକ୍ୱାରି ରିପିଟେଡ଼ଲି କଲୁ, ବିଏମ୍ସି ଯେତେବେଳେ ଆମେ ପର୍ସନାଲ ଇନକ୍ୱାରି କଲୁ, କୁହାଗଲା ଯେ କମ୍ପ୍ଲେନ୍ କରିଥିଲା କିଏ, ମାନେ କିଏ ଗୋଟେ କମ୍ପ୍ଲେନ୍ କଲେ ଆସିକି ଭାଙ୍ଗିଦେବେ। ଏବେ ଆମକୁ କହୁଛନ୍ତି ଆପଣ କମ୍ପ୍ଲେନ୍ କରନ୍ତୁ। Is it the way? Is it the way? RTI ମଗା ହେଲା, ସବୁ ମଗା ହେଲା, ତିନି ଚାରିଟା ଆରଟିଆଇରେ ମାଗିଲୁ। ସେ ଆହୁରି ବେଟର କହିପାରିବେ, because he is a lawyer, ଯିଏକି ମାନେ ଆମର ଇଏରେ ଲଢ଼ୁଛନ୍ତି, ସେ ବେଟର କହିପାରିବେ।